ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବନେଇବା ଆମେ ଲେମ୍ବୁ ଚାରୁ। ମୁଁ ନେଇଛି ଲେମ୍ବୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ, ମେଥି ଆଉ ଟିକେ ନାକୁ ହିଙ୍ଗୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମେ ହିଙ୍ଗୁ ଚାରୁ। ତା ସହିତ ମୁଁ କିଛି ରସୁଣ ବି ନେଇଛି ଛୁଙ୍କ ପାଇଁ। ଚାଲନ୍ତୁ କରିବା ଆଜି ଲେମ୍ବୁ ଚାରୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଲେମ୍ବୁକୁ ଛାଣିକି ତା ମଞ୍ଜି ବାହାର କରିଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି, କିଛିଟା ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ କିଛି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, କିଛି ହଳଦୀ ଦେଇଦେଲି। ଦେଖନ୍ତୁ, ମୁଁ କିଛି ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେଉଁ ସୁନ୍ଦର ଦିଶିବା ପାଇଁ ଆମେ ଟିକେ ସୋରିଷ ଗୁଣ୍ଡ ଦେଇଦେବା। କିଛିଟା ଭୃସଙ୍ଗ ପତ୍ର ଏବେ ଦେଇଦେଉଛି, ପରେ ଆମେ ଛୁଙ୍କରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ବର୍ତ୍ତମାନ ତ ଫୁଟିଗଲା, ମୁଁ ଏବେ ଅନ୍ୟ ପାତ୍ରକୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ ଏବେ ଛୁଙ୍କ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ଆମେ ରଖିଥିବା ଲେମ୍ବୁ ରସକୁ ଦେଇଦେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲେମନ୍ କଲର୍ ଅଲରେଡ଼ି ପଳେଇ ଆସିଲାଣି, ହଳଦୀର କଲର୍ ଆପଣ ଦେଖିପାରୁଥିଲେ। ଏବେ ଆମେ ଲେମନ୍ ଜୁସ୍ ପକାଇଦେଲା ପରେ ଲେମନ୍ କଲର୍ ପଳେଇ ଆସିଲା। ବର୍ତ୍ତମାନ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ପ୍ରଥମେ ତେଲ ନେଇଗଲି, ଶୁଖିଲା ଲଙ୍କା ଦେଇଦେଲି, କିଛି ରସୁଣ ଦେଇଦେଉଛି। ଦେଖନ୍ତୁ, ମୁଁ ସୋରିଷ ଦେଇଦେଉଛି, ତାପରେ କିଛିଟା ମେଥି ଦେଇଦେଉଛି, କିଛିଟା ଜିରା ବି ଦେଇଦେଉଛି। ବର୍ତ୍ତମାନ କଞ୍ଚା ଲଙ୍କା ଦୁଇଟା ରଖିଛି, କଞ୍ଚା ଲଙ୍କା ବି ଦେଇଦେଉଛି। ଦେଖନ୍ତୁ, ଆମ ରସୁଣ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ବର୍ତ୍ତମାନ ରଖିଥିବା ଭୃସଙ୍ଗ ପତ୍ରକୁ ମୁଁ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ MDHର ହିଙ୍ଗୁ ଟିକେ ଦେଇଦେଉଛି। ହିଙ୍ଗୁଟା ଦେଲେ ଆପଣ ବହୁତ ବାସ୍ନା ହେବ। ବର୍ତ୍ତମାନ ରଖିଥିବା ମୋର ସେଇ ଚାରୁକୁ ମୁଁ ଏବେ ଛୁଙ୍କରେ ଦେଇଦେଉଛି। ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଏବେ ଘୋଡ଼ଣୀଟା ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମୁଁ ଛୁଙ୍କ ଦେଇକି 5ରୁ 10 ମିନିଟ୍ ହେଇଗଲା। ମୁଁ ବର୍ତ୍ତମାନ ଦେଖିଦେବି ଆମ ଚାରୁ କ'ଣ ହେଇଛି। ଆପଣ ଦେଖୁଥିବେ ଲେମ୍ବୁ ଚାରୁଟା କେତେ ସୁନ୍ଦର ବାସ୍ନା, ଛୁଙ୍କ ବାସ୍ନା, ତା ସହିତ ଲେମ୍ବୁ ବାସ୍ନାଟା ବହୁତ ବଢ଼ିଆ ହେଉଛି। ଆପଣ ଏଇଟା ଗରମ ଗରମ ଭାତ ସହିତ ବର୍ଷା ପାଗକୁ ଖାଇବେ, ଦେଖିବେ କେମିତି ଆପଣଙ୍କୁ ଟେଷ୍ଟ ଲାଗିବ। ତ ଫାଇନାଲି ମୋର ଲେମ୍ବୁ ଚାରୁ ହେଇଗଲା। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କ'ଣ କଲି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଧନ୍ୟବାଦ।
I'm super shy,